ହାଇ ପିଲାମାନେ, ଚାଲ ଆଜି ଆମେ କରିବା କ୍ଲାସ୍ 4ର ଭାଷା ମହକ ବହିର ପାଠ 6, ଆଚାର୍ଯ୍ୟ ହରିହର। ଏଇଟା ଆମେ ପଢ଼େଇ ଦେଇଥିଲେ, ଏବେ ଚାଲ ତାର କୋଶ୍ଚିନ୍ ଆନ୍ସର କରିବା। 1 ନମ୍ବର କୋଶ୍ଚିନ୍ ଦେଖ, ତୁମେ କେଉଁ ପୁରାଣ ଗପ ଶୁଣିଛ? ତାହେଲେ ଆନ୍ସର କ'ଣ ହବ ଦେଖ, ମୁଁ ଏପଟେ ଲେଖିଦେଉଛି ଖାତାରେ। ମୁଁ ରାମାୟଣ ଓ ମହାଭାରତ, ମୁଁ ରାମାୟଣ ଓ ମହାଭାରତ ଗପ ଶୁଣିଛି, ଗପ ଶୁଣିଛି। ତାହେଲେ କ'ଣ ନା ମୁଁ ରାମାୟଣ ଓ ମହାଭାରତ ଗପ ଶୁଣିଛି। 2 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ ଟିକେ ଏଇଠି, ପୁରାଣର କେଉଁ ଋଷି ମୁନିମାନଙ୍କ କଥା ତୁମକୁ ଭଲ ଲାଗେ? ନା ତାହେଲେ ତାର ଆନ୍ସର କ'ଣ ହବ ନା ମୋତେ ପୁରାଣରେ କ'ଣ ମହର୍ଷି ବ୍ୟାସଦେବ ଓ ବାଲ୍ମୀକିଙ୍କ କଥା ଭଲ ଲାଗେ, କଥା ଭଲ ଲାଗେ। 3 ନମ୍ବର ଦେଲା ପିଲେ କ'ଣ ନା ଅନ୍ୟକୁ ସାହାଯ୍ୟ କଲେ ତୁମେ କ'ଣ ଅନୁଭବ କର? ତାହେଲେ ଉତ୍ତର କ'ଣ ହବ ପିଲେ ଦେଖ ନା ଅନ୍ୟକୁ ସାହାଯ୍ୟ କଲେ, ମୁଁ ଅନ୍ୟକୁ ସାହାଯ୍ୟ କଲେ, ମୁଁ ଅନ୍ୟକୁ ସାହାଯ୍ୟ କଲେ କ'ଣ ମୁଁ ବହୁତ ଖୁସି, ମୁଁ ବହୁତ ଖୁସି ଏବଂ ଆତ୍ମସନ୍ତୋଷ ଅନୁଭବ କରେ, ଅନୁଭବ କରେ। ତାହେଲେ ଅନ୍ୟକୁ ସାହାଯ୍ୟ କଲେ ମୁଁ ବହୁତ ଖୁସି ଏବଂ ଆତ୍ମସନ୍ତୋଷ ଅନୁଭବ କରେ। 4 ନମ୍ବର ପିଲେ କୋଶ୍ଚିନ୍ ଚାଲ, ସେ କହିଲା ସତ୍ୟବାଦୀ ଯୁଗର ପଞ୍ଚସଖା କାହାକୁ କୁହାଯାଏ? ତାହେଲେ ସତ୍ୟବାଦୀ ଯୁଗର ପଞ୍ଚସଖା ହେଲେ, ସତ୍ୟବାଦୀ ଯୁଗର ପଞ୍ଚସଖା ହେଲେ କିଏ ନା ଗୋପବନ୍ଧୁ ଦାସ, ଗୋପବନ୍ଧୁ ଦାସ, ଆଉ କିଏ? ନୀଳକଣ୍ଠ ଦାସ, ନୀଳକଣ୍ଠ ଦାସ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଆଉ କିଏ ନା ଗୋଦାବରୀଶ ମିଶ୍ର, ଗୋଦାବରୀଶ ମିଶ୍ର ହେଲା, ଏବଂ ଆଉ ଆଚାର୍ଯ୍ୟ ହରିହର, ଆଚାର୍ଯ୍ୟ ହରିହର ଓ କୃପାସିନ୍ଧୁ ମିଶ୍ର, ଓ କୃପାସିନ୍ଧୁ ମିଶ୍ର। ତାହେଲେ ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମର ଏଇଟା ଯେ ସତ୍ୟବାଦୀ ଯୁଗର ପଞ୍ଚସଖା କିଏ? ତାହେଲେ ସତ୍ୟବାଦୀ ଯୁଗର ପଞ୍ଚସଖା ହେଲେ ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ଆଚାର୍ଯ୍ୟ ହରିହର ଓ କୃପାସିନ୍ଧୁ ମିଶ୍ର। ତାପରେ 5 ନମ୍ବର ଦେଲା ପିଲେ ଦେଖ, ପଞ୍ଚସଖା ଭିତରେ ଆଚାର୍ଯ୍ୟ କିଏ? ନା ପଞ୍ଚସଖାଙ୍କ ଭିତରେ ଲେଖିବା, ପଞ୍ଚସଖାଙ୍କ ଭିତରେ ଆଚାର୍ଯ୍ୟ କିଏ ନା ଆଚାର୍ଯ୍ୟ ହେଲେ କିଏ ନା ଆଚାର୍ଯ୍ୟ ହରିହର ଦାସ, ଆଚାର୍ଯ୍ୟ ହରିହର, ଆଚାର୍ଯ୍ୟ ହରିହର ହେଲା। ସରିଗଲା ଏଟା 5 ନମ୍ବର ଯାଇ। ତାପରେ ଦେଖ ପିଲେ କ'ଣ ନା ଆସ ଉତ୍ତର ଲେଖିବା। ସେ କ'ଣ କହିଲା ନା ଆଚାର୍ଯ୍ୟ ହରିହର ଓକିଲାତି ପାଠ ନ ପଢି କଲିକତାରୁ ଫେରି ଆସିଲେ କାହିଁକି? କୋଉ ବାକ୍ୟଟା ଠିକ ହବ ଦେଖିବା। ତାହେଲେ କହିଲା କଲିକତା ଜଳବାୟୁ ଭଲ ନ ଲାଗିବାରୁ, ନା ମିଛ କହିବାକୁ ଅନ୍ୟକୁ ମିଛ କହିବାକୁ ଶିଖାଇଥିବା ପଡିଥିବାରୁ, ନା ଅଧିକ ପାଠ ପଢାର ଅଧିକ ଖର୍ଚ୍ଚ ତୁଲାଇଥିବାରୁ, ନା କଲିକତା ରହିବାକୁ ଘରେ ମନା ନ କରିଥିବାରୁ। ତାହେଲେ ଆନ୍ସର କ'ଣ ହବ? ଏଇ ଖଟା ହେଲା ଆନ୍ସର। ଏ ଖଟାକୁ ଏଇ ବକ୍ସରେ ଲେଖିବ। କ'ଣ? ମିଛ କହିବାକୁ ଓ ଅନ୍ୟକୁ ମିଛ ଶିଖେଇବାକୁ ପଡୁଥିବାରୁ ଆଚାର୍ଯ୍ୟ ହରିହର କ'ଣ କଲେ ନା ଓକିଲାତି ଛାଡିକି ଘରକୁ ଫେରି ଆସିଲେ। ତାପରେ ପିଲା ଦେଲା ଦେଖ କ'ଣ ନା ନିମ୍ନଲିଖିତ 2 ନମ୍ବର ଦେଲା, ନିମ୍ନଲିଖିତ ଶବ୍ଦ ଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର। ପ୍ରତିଷ୍ଠିତ, ତାହେଲେ କ'ଣ ହବ? ମଧୁବାବୁ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ। ମୁଁ ହେଲେ କହିବି ମଧୁବାବୁ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ, ପ୍ରତିଷ୍ଠିତ ବ୍ୟକ୍ତି ଥିଲେ, ବ୍ୟକ୍ତି ଥିଲେ। ମଙ୍ଗଳ, ତାପରେ କ'ଣ ଦେଇଛି? ମଙ୍ଗଳ। ଆମେ ସବୁବେଳେ ଅନ୍ୟର ମଙ୍ଗଳ କରିବା, ଅନ୍ୟର ମଙ୍ଗଳ କରିବା।
ହେଲା। ତାପରେ ଓକିଲାତି, ତାର କ'ଣ? ସେ କଲିକତାରୁ ପଢ଼ିସାରି କଟକରେ ଓକିଲାତି କଲେ, କଟକରେ ଓକିଲାତି କଲେ। ତାପରେ ଅଛୁଆଁ, ସମାଜରୁ ଛୁଆଁ ଅଛୁଆଁ, ଛୁଆଁ ଅଛୁଆଁ ଭେଦଭାବ ଦୂର କରିବା, ଭେଦଭାବ ଦୂର କରିବା। ତାପରେ ଆଦର୍ଶ, ରାମ ଗୋଟିଏ ଆଦର୍ଶ ବାଳକ, ଆଦର୍ଶ ବାଳକ ହେଲା। ତାପରେ ପିଲା ଦେଖିଲା କ'ଣ ନା, ତାପରେ ଦେଖ ଆସିଲା, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଚାରୋଟି ଲେଖାଏଁ ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ସେମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଠିକ୍ ଚିହ୍ନ ଦିଅ। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? ମୁନି ଋଷିମାନେ ସର୍ବଦା କ'ଣ ଚିନ୍ତା କରନ୍ତି? ନିଜ ଭଲରେ ରହିବା ପାଇଁ, ନା ନିଜେ ଦୁଃଖରେ ରହିବା ପାଇଁ, ନା ସମାଜର ମଙ୍ଗଳ ଚିନ୍ତା କରନ୍ତି, ନା ସମାଜର ମଙ୍ଗଳ ଚିନ୍ତା କରନ୍ତି ନାହିଁ? ତାହେଲେ ଆନ୍ସର କ'ଣ ହବ? ଏଇ ଗ ନମ୍ବରଟା ହିଁ ଆନ୍ସର ହବ। ସେମାନେ କ'ଣ କରିଥାନ୍ତି ନା ସମାଜର ମଙ୍ଗଳ ଚିନ୍ତା କରିଥାନ୍ତି। ମୁନି ଋଷିମାନେ ସର୍ବଦା କ'ଣ କରନ୍ତି ନା ସମାଜର ମଙ୍ଗଳ ଚିନ୍ତା କରନ୍ତି। ତାପରେ 4 ନମ୍ବର ଦେଲା, ହରିଦ ଦେଇ ବଗିଚାର ଫାଟକଟିକୁ ବନ୍ଦ କଲେ କାହିଁକି? ନା ବଗିଚାକୁ ବୁଲା ଗାଈଗୋରୁଙ୍କୁ ରକ୍ଷା କରିବା ପାଇଁ, ବଗିଚାକୁ କେହି ନ ଦେଖିବା ପାଇଁ, ବଗିଚାରୁ କେହି ଫୁଲ ନ ତୋଳିବା ପାଇଁ, ନା ବଗିଚାରୁ ଫଳ ଚୋରି ହେବା ଭୟରେ। ତାହେଲେ ସେ କାହିଁ ବନ୍ଦ କରିଦେଲେ? ଆର ଆନ୍ସର ହବ କଟା, ବଗିଚାକୁ ବୁଲା ଗାଈଗୋରୁଙ୍କ ଠାରୁ ରକ୍ଷା କରିବା ପାଇଁ ହରିଦ ଦେଇ କ'ଣ କରିଥିଲେ? ଫାଟକଟିକୁ ବନ୍ଦ କରିଦେଇଥିଲେ। ତାପରେ 5 ନମ୍ବର କ୍ୱେଶ୍ଚିନ୍, 5 ନମ୍ବର କ୍ୱେଶ୍ଚିନ୍ କ'ଣ ପିଲେ? ନା ପିଲାଙ୍କ ସହଜ ପ୍ରଥମ ଇଂରାଜୀ ବ୍ୟାକରଣ କାହା ଦ୍ୱାରା ରଚିତ ହୋଇଥିଲା? ତାହେଲେ ଯୋଉ ସହଜ କିଏ? ନା ମହାତ୍ମା ଗାନ୍ଧୀ, ଆଚାର୍ଯ୍ୟ ହରିହର, ଗୋପବନ୍ଧୁ, କୃପାସିନ୍ଧୁ। କିଏ? ନା ଆମର ଆଚାର୍ଯ୍ୟ ହରିହର ପିଲାଙ୍କ ପାଇଁ ସହଜ ଇଂରାଜୀ ବ୍ୟାକରଣ କଣ କରିଥିଲେ? ରଚନା କରିଥିଲେ। ତାପରେ କ୍ୱେଶ୍ଚିନ୍ ଦେଖ ପିଲେ ଦେଲା କଣ ନା ଅସହଯୋଗ ଆନ୍ଦୋଳନର ଡାକରା କିଏ ଦେଇଥିଲେ? କିଏ ଦେଇଥିଲେ? ଗୋପବନ୍ଧୁ। ଗୋପବନ୍ଧୁ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ। ତାଙ୍କ ଡାକରା ଅନୁସାରେ ଆମର କହିଥିଲେ ନା ସମସ୍ତେ ଏକତ୍ରିତ ହୋଇଥିଲେ। ତାପରେ ଦେଲା ପିଲେ ଦେଖ ନା କଣ, ଭାଷାର କଥା ପଢ, ବୁଝ ଓ ଲେଖ। କ ନମ୍ବର ଆନ୍ସର, ଗାଈ ଗୋରୁ ପରି ଆଉ ତିନୋଟି ଯୋଡ଼ି ଶବ୍ଦ କୁହ ଓ ଲେଖ। ତାହେଲେ ଗାଈ ଗୋରୁ ପରେ କଣ ହବ? ପାଠଶାଳା। ମୁଁ ନହେଲେ ଲେଖିଦେବି ପାଠ ଶାଠ, ପାଠ ଶାଠ, ଲୁଗାପଟା, ଲୁଗା ପଟା ଏବଂ ଘର ଦ୍ୱାର, ଘର ଦ୍ୱାର। ମନେ ହେଲା? ଏଗୁଡ଼ାକ ସବୁ କଣ କହିବା? ଯୋଡ଼ି ଶବ୍ଦ କହିବା। ତାହେଲେ କଣ ହେଲା? ଗାଈ ଗୋରୁ, ପାଠ ଶାଠ, ଲୁଗାପଟା ଏବଂ ଘର ଦ୍ୱାର। ଖ ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ଆଚାର୍ଯ୍ୟ, ଆଚାର୍ଯ୍ୟର ପ୍ରତିଶବ୍ଦ ଦିଟା ପିଲେ କଣ ହବ? ନା ଗୁରୁ, ଆଉ କଣ ହବ? ଶିକ୍ଷକ। ଗୁରୁ, ଶିକ୍ଷକ। ସେପରି ସକାଳ, ସକାଳର କଣ ହବ? ପ୍ରତ୍ୟୁଷ, ପ୍ରତ୍ୟୁଷ। ଆଉ ଗୋଟେ କଣ ହବ? ପ୍ରଭାତ। ପ୍ରଭାତ ମାନେ କଣ? ସକାଳ। ସେପରି ମା, ମାର ପ୍ରତିଶବ୍ଦ କଣ ହବ? ଜନନୀ, ମାତା। ଛାତ୍ରର ପ୍ରତିଶବ୍ଦ କଣ ହବ? ନା ଶିଷ୍ୟ, ଶିଷ୍ୟ। ଆଉ କଣ ହବ? ବିଦ୍ୟାର୍ଥୀ, ବିଦ୍ୟାର୍ଥୀ। ବୁଝିପାରିଲ ନା ନାଇଁ? ଏଇଟା ମନେ ରଖିବ। ଆଚାର୍ଯ୍ୟର ପ୍ରତିଶବ୍ଦ ହେଲା ଗୁରୁ, ଶିକ୍ଷକ। ସକାଳର ପ୍ରତିଶବ୍ଦ ପ୍ରତ୍ୟୁଷ, ପ୍ରଭାତ। ମାର ପ୍ରତିଶବ୍ଦ ଜନନୀ, ମାତା। ଛାତ୍ରର ପ୍ରତିଶବ୍ଦ ଶିଷ୍ୟ ଓ ବିଦ୍ୟାର୍ଥୀ। ତାପରେ ଗ ନମ୍ବର ଦେଲା, ନିମ୍ନ କୋଠରୀରେ ଦିଆଯାଇଥିବା ଉଦାହରଣକୁ ଭଲ ଭାବେ ପଢ ଓ ନିଜେ ନୂଆ ଶବ୍ଦ ଗଠନ କରି ବାକ୍ୟରେ ପରିଣତ କର। ତାହେଲେ ଦେଲା କଣ? ଏଇପଟେ ଉପସର୍ଗ ରହିଲା ବି, ତାର ଶବ୍ଦ ରହିଲା ଶେଷ, ନୂଆ ଶବ୍ଦ ହେଲା ବିଶେଷ। ଆଜି ଦିନଟି ମୋ ପାଇଁ ବିଶେଷ ଅଟେ। ସେମିତି ଏଠି ପ୍ରତି ମୁଁ ହେଲେ ଲେଖିବି ଦାନ, ତାହେଲେ ନୂଆ ଶବ୍ଦ କଣ ହବ? ପ୍ରତି ଦାନ, ପ୍ରତିଦାନ। ତାହେଲେ କଣ ହବ ନା ମାଙ୍କ ସ୍ନେହର, ମାଙ୍କ ବାକ୍ୟ ରଚନା କଲେ ହବ, ମାଙ୍କ ସ୍ନେହର ପ୍ରତିଦାନ ଦେବା ଅସମ୍ଭବ, ପ୍ରତିଦାନ ଦେବା ଅସମ୍ଭବ, ଅସମ୍ଭବ। ତାପରେ ଅନୁ, ଏପଟେ ମୁଁ ଲେଖିବି ଶାସନ, ଶାସନ। ତାହେଲେ ନୂଆ ଶବ୍ଦ କଣ ହବ? ଅନୁଶାସନ, ଅନୁଶାସନ। ତାହେଲେ କଣ ନା ଏ ଲେଖିବା ବିଦ୍ୟାର୍ଥୀମାନେ, ବିଦ୍ୟାର୍ଥୀ ମାନେ କଣ ଜୀବନରେ ଅନୁଶାସନ ହେବା ଉଚିତ। ଜୀବନରେ ଜାଗା ହଉନି, ଏ ଲେଖିଦଉଛି, ବିଦ୍ୟାର୍ଥୀମାନେ ଜୀବନରେ ଅନୁଶାସନ ହେବା ଉଚିତ। ହେଲା, ବିଦ୍ୟାର୍ଥୀମାନେ ଜୀବନରେ ଅନୁଶାସନ ହେବା ଉଚିତ। ତାପରେ ପ୍ର ମୁଁ ଲେଖିବି ଚାର। କଣ ହେଲା? ପ୍ରଚାର। ନୂଆ ଶବ୍ଦ କଣ ହେଲା? ପ୍ରଚାର। ତାହେଲେ ତାର ବାକ୍ୟ ପିଲେ କଣ ହବ ନା ସର୍ବଦା ସତ୍ୟର ପ୍ରଚାର କର, ସର୍ବଦା ସତ୍ୟର ପ୍ରଚାର କର, ସର୍ବଦା ସତ୍ୟର ପ୍ରଚାର କର। ତାପରେ ଦେଲା ଆସ ଚିନ୍ତା କରିବା ଓ ଲେଖିବା। ମୁନି ଋଷିମାନେ ସମାଜର ଉପକାର ପାଇଁ କଣ କରନ୍ତି? ହଁ, ଦେଖ ଏଠି ଆସ ଚିନ୍ତା କରିବା, କହିବା, ଲେଖିବା। 1 ନମ୍ବର କ, ମୁନି ଋଷିମାନେ ସମାଜର ଉପକାର ପାଇଁ କଣ କରନ୍ତି? ତାହେଲେ ତାର ଆନ୍ସର ହବ କଣ? ଦେଖ, ମୁନି ଋଷିମାନେ ସମାଜର ମଙ୍ଗଳ ପାଇଁ, ସମାଜର ମଙ୍ଗଳ ପାଇଁ, ମୁନି ଋଷିମାନେ ସମାଜର ମଙ୍ଗଳ ପାଇଁ ତ୍ୟାଗ, ସେବା, ତ୍ୟାଗ, ସେବା ଓ ଜ୍ଞାନର ଆଲୋକ ବିତରଣ କରନ୍ତି। ଜ୍ଞାନର ଆଲୋକ ବିତରଣ କରନ୍ତି। ତାପରେ ଦେଲା ଖ ନମ୍ବର କୋଶ୍ଚିନ୍, ଗୋପବନ୍ଧୁଙ୍କ କେଉଁ କଥା ହରିହରଙ୍କ କାନରେ ସର୍ବଦା ଅନୁପ୍ରାଣିତ ହେଉଥିଲା? ତାହେଲେ ଗୋପବନ୍ଧୁଙ୍କର କେଉଁ କଥା ନା ଖ ନମ୍ବର ଆନ୍ସର ହବ ଗୋପବନ୍ଧୁଙ୍କର କଥା ନା କ'ଣ, ଆମେ ବଡ଼ ହୋଇ, ଆମେ ବଡ଼ ହୋଇ, ଆମେ ବଡ଼ ହୋଇ କ'ଣ କରିବା ନା ଦେଶ ପାଇଁ, ଆମେ ବଡ଼ ହୋଇ ଦେଶ ପାଇଁ କିଛି କରିବା, କିଛି କରିବା ଏବଂ ଜନ୍ମ ବେଳେ ଦେଶକୁ ଯେମିତି ଦେଖୁଛେ, ଦେଶକୁ ଯେମିତି, ଜନ୍ମ ବେଳେ ଦେଶକୁ ଯେମିତି ଦେଖୁଛେ, ଯେମିତି ଦେଖୁଛେ, ତାଠାରୁ ଆଉ ସୁନ୍ଦରତା କରି, ଆଉ ସୁନ୍ଦରତା କରି ଗଢ଼ିବା, ସୁନ୍ଦରତା କରି ଗଢ଼ିବା ହରିହରଙ୍କ କାନରେ ଅନୁପ୍ରାଣିତ ହେଉଥିଲା। ଗୋପବନ୍ଧୁଙ୍କର ଏହି କଥା ହେଲା, ଏହି କଥା କ'ଣ ନା ହରିହରଙ୍କ କାନରେ, ହରିହରଙ୍କ କାନରେ ଅନୁରଣିତ ହେଉଥିଲା, ଅନୁରଣିତ ହେଉଥିଲା, ହେଉଥିଲା। ତାପରେ ପିଲା ଦେଲା କ'ଣ ଗ ନମ୍ବର ଦେଖ, କେଉଁଠାରେ ଆଚାର୍ଯ୍ୟ ହରିହରଙ୍କର ଚରିତ୍ରର ପୂର୍ଣ୍ଣ ବିକାଶ ହୋଇଥିଲା? ତାହେଲେ କେଉଁଠାରେ ନା ସତ୍ୟବାଦୀ ବନ ବିଦ୍ୟାଳୟରେ। ଏଠି ମୁଁ ଲେଖିବି ଗ ନମ୍ବର ଆନ୍ସର, ସତ୍ୟବାଦୀ ବନ ବିଦ୍ୟାଳୟରେ, ବନ ବିଦ୍ୟାଳୟରେ, ସତ୍ୟବାଦୀ ବନ ବିଦ୍ୟାଳୟରେ କ'ଣ ନା ଆଚାର୍ଯ୍ୟ ହରିହରଙ୍କର ଚରିତ୍ର, ଆଚାର୍ଯ୍ୟ ହରିହରଙ୍କର, ହରିହରଙ୍କର ଚରିତ୍ର କ'ଣ ହେଇଥିଲା ନା ପୂର୍ଣ୍ଣ ବିକାଶ ହୋଇଥିଲା, ପୂର୍ଣ୍ଣ ବିକାଶ ହୋଇଥିଲା। ତାହେଲେ ଆଚାର୍ଯ୍ୟ ହରିହରଙ୍କର ଚରିତ୍ରଟା କୋଉଠି ପୂର୍ଣ୍ଣ ବିକାଶ ହେଇଥିଲା ନା ଗୋପବନ୍ଧୁ ତିଆରି କରିଥିବା କ'ଣ ସେଇ ସତ୍ୟବାଦୀ ବର୍ଣ୍ଣ ବିଦ୍ୟାଳୟରେ ଆଚାର୍ଯ୍ୟ ହରିହରଙ୍କର ଚରିତ୍ର କ'ଣ ହେଇଥିଲା? ପୂର୍ଣ୍ଣ ବିକାଶ ହୋଇଥିଲା। ତାପରେ ଘ ନମ୍ବର ଦେଲା ଦେଖ, କେଉଁ କାର୍ଯ୍ୟରୁ ଆଚାର୍ଯ୍ୟ ହରିହରଙ୍କର ସେବା ମନୋଭାବ ପରିଚୟ ମିଳିଥିଲା? ତାହେଲେ କ'ଣ ବର୍ଣ୍ଣ ବିଦ୍ୟାଳୟରେ ଲେଖିବା ଘ ନମ୍ବର ଆନ୍ସର, ବନ ବିଦ୍ୟାଳୟରେ, ବନ ବିଦ୍ୟାଳୟରେ, ବନ ବିଦ୍ୟାଳୟରେ ଯଦି କହି କୌଣସି ଛାତ୍ର, କୌଣସି ଛାତ୍ର ବର୍ଣ୍ଣ ବିଦ୍ୟାଳୟରେ କୌଣସି ଛାତ୍ର କ'ଣ ଯଦି ଅସୁସ୍ଥ ହେଲେ, ଅସୁସ୍ଥ ହେଲେ ସେ ଦିନ ରାତି, ସେ ମାନେ ରାତି ରାତି ଅନିଦ୍ରା ହୋଇ, ରାତି ରାତ୍ରି ଅନିଦ୍ରା ହୋଇ ସେବା କରିବା, ସେବା କରିବା ଏବଂ ପିଲାମାନଙ୍କର ଚର୍ମ ରୋଗ ହେଲେ, ଚର୍ମ ରୋଗ ହେଲେ ନିମ୍ବପତ୍ର ସିଝା ପାଣିରେ, ନିମ୍ବପତ୍ର ସିଝା ପାଣିରେ ପିଲାମାନଙ୍କର ଚର୍ମ ରୋଗ ହେଲେ ସେ କ'ଣ କରୁଥିଲେ? ନିମ୍ବପତ୍ର ସିଝା ପାଣିରେ ନିଜ ହାତରେ ସଫା କରିଦେଉଥିଲେ। ନିଜ ହାତରେ ସଫା କରିବା ହେଲା ଇତ୍ୟାଦିରୁ କ'ଣ ହୁଏ? ଆଚାର୍ଯ୍ୟ ହରିହରଙ୍କର ସେ ପିଲାମାନଙ୍କୁ ମଧ୍ୟ ବହୁତ ଭଲ ପାଉଥିଲେ। ଆଚାର୍ଯ୍ୟ ହରିହରଙ୍କର କ'ଣ ନା ସେବା ମନୋଭାବର ପରିଚୟ ମିଳେ। ସେବା ମନୋଭାବର ପରିଚୟ ମିଳେ। ହେଲା, ତାପରେ ଦେଲା ଦେଖ ପିଲେ କ'ଣ ନା 2 ନମ୍ବର ଦେଲା ଦେଖ, ଆଚାର୍ଯ୍ୟ ହରିହର କେଉଁ ଗୁଣ ତୁମକୁ ଭଲ ଲାଗୁଛି, ଖାଲି ଥିବା କୋଠରୀରେ ଲେଖ। ତାହେଲେ ଆମର କ'ଣ ହବ ଦେଖ, ଆଚାର୍ଯ୍ୟ ହରିହରଙ୍କର କୋଉ କୋଉ ଗୁଣ ମୁଁ କହିବି ହେଲେ ଛାତ୍ର ବତ୍ସଳ, ମାନେ ସେ ଛାତ୍ରମାନଙ୍କୁ ବହୁତ ଭଲ ପାଉଥିଲେ ନିଜ ପୁଅ ଝିଅ ପରିକା। ଛାତ୍ର ବତ୍ସଳ, ରୋଗ ହେଲେ ବି ଦିନ ରାତି କ'ଣ କରୁଥିଲେ? ପରିଶ୍ରମ କରିକି ତାଙ୍କ ସେବା କରୁଥିଲେ। ଆଉ କ'ଣ? ନିଷ୍କାମ ସେବା, ନିଷ୍କାମ ସେବା, ସେ ମଧ୍ୟ ଲୋକମାନଙ୍କର ସେବା କରୁଥିଲେ। ଆଉ ହବ ସରଳ ଜୀବନଯାପନ, ତାଙ୍କ ଜୀବନଯାପନ ପ୍ରଣାଳୀ ମଧ୍ୟ ବହୁତ ସରଳ ଥିଲା। ତାହେଲେ ସରଳ ଜୀବନ ଯାପନ। ଆଉ କ'ଣ ହବ? ସତ୍ୟବାଦୀ। ସତ୍ୟବାଦୀ ମାନେ କ'ଣ? ସେ ସବୁବେଳେ ସତ କହୁଥିଲେ, ସତ୍ୟବାଦୀ ଥିଲେ। କିଏ ସତ୍ୟବାଦୀ ଥିଲେ? ନାଇଁ, ଆଚାର୍ଯ୍ୟ ହରିହର ସବୁବେଳେ ସତ୍କର୍ମ, ସଚିନ୍ତା, ସତ୍କର୍ମ ଏଇ ଧାରାରେ ଥିଲେ। ତାପରେ ଦେଲା ଦେଖ ପିଲେ, ତୁମ ପାଇଁ କାମ, ଆଚାର୍ଯ୍ୟ ହରିହରଙ୍କ ପରି ସତ୍ୟବାଦୀ ବନବିଦ୍ୟାଳୟ ଅନ୍ୟ ଶିକ୍ଷକଙ୍କ ଜୀବନୀ ସଂଗ୍ରହ କର। ମାନେ ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ ଦାସ, ପଣ୍ଡିତ ଗୋଦାବରୀଶ ମିଶ୍ର, ଆଚାର୍ଯ୍ୟ ହରିହର ଏବଂ ପଣ୍ଡିତ କୃପାସିନ୍ଧୁ ମିଶ୍ର। ତାହେଲେ ଆମର କ'ଣ ହେଲା? ଏମାନଙ୍କ ପିକ୍ଚର ସବୁ ଦେଇଦେଇଛି। ଆଙ୍କ ଜୀବନୀ ସବୁ ଅନୁସରଣ କରିକି, ମାନେ ଏମାନେ ସବୁ ମହାନ ମହାପୁରୁଷ ଗଣ, ଆଙ୍କ ଜୀବନକୁ ଅନୁସରଣ କରିକି ଆମେ କ'ଣ କରିବା ନା ଆଙ୍କ ବିଷୟରେ ଗୋଟେ ଗୋଟେ ତଥ୍ୟ ସଂଗ୍ରହ କରିବା ଏବଂ ପଢ଼ିବା, ନିଜ ଡାଏରୀରେ ମଧ୍ୟ ତାକୁ ନୋଟ୍ କରିକି ଲେଖିବା। ଧନ୍ୟବାଦ। ଏବେ ଏଇଟା ସରିଗଲା, ଏଠି ରହୁଛି। ଆମେ ନେକ୍ସଟ ଭିଡ଼ିଓରେ ପଢ଼େଇବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।